ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୌମ୍ୟ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲରେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ଆପଣ ହ୍ୱାଟ୍ସଆପ୍ରେ ଡାର୍କ ଥିମ୍କୁ କେମିତି ୟୁଜ୍ କରିପାରିବେ। ତ ଡାର୍କ ଥିମ୍ ଫାଷ୍ଟ ଆପଣଙ୍କୁ ମିଳୁଥିଲା କେବଳ ଜିବି ହ୍ୱାଟ୍ସଆପ୍ରେ, ବର୍ତ୍ତମାନ ଅଫିସିଆଲ୍ ହ୍ୱାଟ୍ସଆପ୍ରେ ବି ୟାକୁ ଆପଣ ଦେଖିବାକୁ ପାଇବେ। ତ ଯଦି ଆପଣ ଡାର୍କ ଥିମ୍କୁ ୟୁଜ୍ କରିବାକୁ ଚାହୁଁଛନ୍ତି, ତ ଫାଷ୍ଟ ଆପଣଙ୍କୁ ପ୍ଲେ ଷ୍ଟୋର୍ ଖୋଲିବାକୁ ପଡ଼ିବ ଆଉ ପ୍ଲେ ଷ୍ଟୋର୍ରେ ଲେଖିବାକୁ ପଡ଼ିବ ହ୍ୱାଟ୍ସଆପ୍। ତ ଏହାଦ୍ୱାରା ଆପଣ ଚେକ୍ କରିପାରିବେ ଆପଣଙ୍କ ହ୍ୱାଟ୍ସଆପ୍ ଅପଡ଼େଟ୍ ଅଛି ନା ନାହିଁ। ତ ଯଦି ଆପଣଙ୍କ ହ୍ୱାଟ୍ସଆପ୍ ଅପଡ଼େଟ୍ ନାହିଁ, ତ ଆପଣ ତାକୁ ଅପଡ଼େଟ୍ କରିଦିଅନ୍ତୁ, ତାପରେ ଆପଣ ୟୁଜ୍ କରିପାରିବେ। ତ ଯଦି ଆପଣଙ୍କ ହ୍ୱାଟ୍ସଆପ୍ ଅପଡ଼େଟ୍ ଅଛି, ତ ଆପଣଙ୍କୁ ସିମ୍ପଲ୍ ଓପନ୍ର ଅପସନ୍ ମାଗିବ, ଆପଣ ଓପନ୍ କରନ୍ତୁ। ଓପନ୍ କଲା ପରେ ଆପଣଙ୍କୁ ଏଠି ତିନିଟା ଡଟ୍ ଶୋ କରିବ। ତିନିଟା ଡଟ୍ ଶୋ କଲା ପରେ ତା ଦେହକୁ ଯିବେ, ଏଠି ସେଟିଂକୁ ଯିବେ। ସେଟିଂକୁ ଗଲା ପରେ ଏଠି ଆପଣଙ୍କୁ ଗୋଟେ ଅପସନ୍ ମିଳିବ ଚାଟ୍। ତ ଚାଟ୍ରେ ଆପଣ ଟ୍ୟାପ୍ କରିବେ। ଚାଟ୍ରେ ଆପଣଙ୍କୁ ଟ୍ୟାପ୍ କଲା ପରେ ଏଠି ଆପଣଙ୍କୁ ଗୋଟେ ଫାଷ୍ଟରେ ଥିମ୍ର ଅପସନ୍ ମିଳିଯିବ, ଯେଉଁଠି ଆପଣଙ୍କୁ ଦେଖିବାକୁ ମିଳିବ ଡାର୍କ। ତ ଏଠି ଆପଣଙ୍କର ଦୁଇଟା ଅପସନ୍ ରହୁଛି, ଗୋଟେ ଲାଇଟ୍, ଗୋଟେ ଡାର୍କ। ତ ସିମ୍ପଲ୍ ଆପଣ ଡାର୍କରେ କ୍ଲିକ୍ କରନ୍ତୁ, ଓକେ କରନ୍ତୁ, ଆପଣଙ୍କ ଡାର୍କ ଥିମ୍ ଆପ୍ଲାଏ ହେଇଯିବ। ତ ଆପଣ ବ୍ୟାକ୍ ଯାଇକି ଦେଖିପାରିବେ ଆପଣଙ୍କ ଥିମ୍ ଆପ୍ଲାଏ ହେଇସାରିଛି। ତ ଆଶା କରୁଛି ଛୋଟିଆ ଭିଡ଼ିଓ ପସନ୍ଦ ଆସିଥିବ। ଯଦି ଛୋଟିଆ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥାଏ, ତ ଆପଣ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରନ୍ତୁ।